ବଜେଟ୍ ସବୁ ଦିଗକୁ ଆଧାର କରିକି ଏଥର ପ୍ରସ୍ତୁତ କରାଯାଇଛି ଏବଂ ସରକାର ମଧ୍ୟ ସମସ୍ତ ବର୍ଗଙ୍କୁ ଏହି ଦିଗରେ ଧ୍ୟାନ ଦେଇଛନ୍ତି। ତେବେ ଆମେ ଅଧିକ ଆଲୋଚନା କରିବା, ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରକୁ କିପରି ଭାବେ ବୁଷ୍ଟ ମିଳିବ ଏବଂ ପର୍ଯ୍ୟଟନ କ୍ଷେତ୍ର ପାଇଁ ଯେଉଁ ସବୁ ଘୋଷଣା ଗୁଡ଼ିକ ଆଜି ବଜେଟ୍ରେ କରାଯାଇଛି, ଯେଉଁ ବଜେଟ୍ ଆଲୋକେସନ୍ କରାଯାଇଛି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଓଡ଼ିଶା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନର ସଭାପତି ଅଛନ୍ତି ଶ୍ରୀଯୁକ୍ତ ଜେକେ ମହାନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଅର୍ଗସ୍ ନ୍ୟୁଜ୍କୁ। ତେବେ ଆପଣ ଏଇ ବଜେଟ୍କୁ କେମିତି ଦେଖୁଛନ୍ତି ଜଣେ ହୋଟେଲ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାବରେ? ଏବଂ ତା ସହିତ ଟୁରିଜିମ୍ କ୍ଷେତ୍ରରେ ଆମ ଓଡ଼ିଶାରେ ବହୁତ ସମ୍ଭାବନା ରହିଛି। ଯେଉଁ ଘୋଷଣା କରାଯାଇଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଯାହା ବଜେଟ୍ରେ ଉପସ୍ଥାପନ କରିଛନ୍ତି, ଏହାଦ୍ୱାରା କେତେ ଶକ୍ତି ମିଳିପାରିବ ଆମ ଟୁରିଜିମ୍ ବା ପର୍ଯ୍ୟଟନ କ୍ଷେତ୍ରକୁ?
ଦେଖନ୍ତୁ, ଏ ଯେଉଁ ବଜେଟ୍ ଟୁରିଜମର, ଆଜି ଯେଉଁ ବଜେଟ୍ ଡିକ୍ଲେୟାର ହେଇଛି, ଟୁରିଜମ କ୍ଷେତ୍ରରେ ଏହାକୁ ବହୁତ କିଛି ଇନସେଣ୍ଟିଭ୍ସ ଦିଆଯାଇଛି ଆଣ୍ଡ ଟୁରିଜମ ଡେଭଲପମେଣ୍ଟ ଉପରେ ଭାରତ ସରକାର ଏଟାକୁ ପ୍ରାୟୋରିଟି ସେକ୍ଟର ହିସାବରେ ନେଇଛନ୍ତି। କିଛିଟା ପଏଣ୍ଟସ୍ ମୁଁ ମେନସନ୍ କରିବି। ପ୍ରଥମ ହେଲା ଯେ ଫାଇନାନ୍ସ ମିନିଷ୍ଟର କହିଲେ ଯେ ସେମାନେ ସ୍କିଲିଂ ଥ୍ରୁରେ, ଥ୍ରୁ IIM 10,000 tourist ଗାଇଡ଼ମାନଙ୍କୁ ଅପସ୍କିଲିଂ କରିବେ, ଟ୍ରେନିଂ ଦେବେ। ଏଇଟା ନିହାତି ଦରକାର। ଆମ ଦେଶକୁ ଯେତେ ଟୁରିଷ୍ଟ ପ୍ଲେସେସ୍ ଅଛି, ସେଠି ପ୍ରପରଲି ଟ୍ରେଣ୍ଡ ଟୁରିଷ୍ଟ ଗାଇଡ଼୍ସ ନାହାନ୍ତି। ସୋ 10,000 ଟୁରିଷ୍ଟ ଗାଇଡ଼ ଯଦି ହେଇଯିବେ and in all cultural and heritage places, ସେଟା ଆମକୁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ବହୁତ ଦେଶରୁ ବହୁତ ପ୍ରକାର ଲୋକ ଆସୁଛନ୍ତି, ଯେଉଁମାନେ ଆମର କଲଚର ବିଷୟରେ, ହିଷ୍ଟୋରିକାଲ ପ୍ଲେସେସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। So this will be very helpful. ଏହା ଛଡ଼ା ମୁଁ କହିବାକୁ ଚାହେଁ, ଯଦି ଆମେ ବିଦେଶୀ ଟୁରିଷ୍ଟ ଅବିକା ଏନକରେଜ୍ କରିବାକୁ ଚାହିଁବା, ଦେଖନ୍ତୁ, ଇଣ୍ଡିଆ ଭିତରକୁ ୟୁରୋପିଆନ୍ ମାର୍କେଟରୁ ବେଶୀ ଟୁରିଷ୍ଟ ଆସୁଛନ୍ତି, Italian, French, Spanish, German, British, and ବର୍ତ୍ତମାନ ୱାର୍ଲଡର the highest movement comes from China. So ଏଇସବୁ ଫରେନ୍ ଲାଙ୍ଗୁଏଜେସରେ ବି ଟ୍ରେନିଂ ଦରକାର। ସୋ ଯେଉଁଟା ବହୁତ ଆମେ ଲ୍ୟାକ୍ କରୁଛୁ। ଯଦି ଗୋଟେ ଜାପାନିଜ୍ ଟୁରିଷ୍ଟ ଆସୁଛି, ସେ ଇଂଲିଶ ବୁଝୁନାହାନ୍ତି। ଫ୍ରେଞ୍ଚ ଟୁରିଷ୍ଟ ଆସିଲେ ସେମାନେ ଇଂଲିଶ ବୁଝୁନାହାନ୍ତି। So we need tourist guides who can be trained in foreign languages. This ଏଇଟା ଦରକାର। ଆଉ ଯେଉଁ 10,000 ଟୁରିଷ୍ଟ ଗାଇଡ଼କୁ ଟ୍ରେନିଂ ଦେବେ, ସେଥିରେ ଯଦି କିଛି ଫରେନ୍ ଲାଙ୍ଗୁଏଜେସ୍ ହେଇପାରିବ, ସେଇଟା ବହୁତ ସାହାଯ୍ୟ କରିବ। ଦ୍ୱିତୀୟରେ ମ୍ୟାଡ଼ାମ୍ ନିର୍ମଲା ସୀତାରମଣ କହିଲେ ମେଡ଼ିକାଲ ଟୁରିଜମ ଥ୍ରୁ ଆୟୁର୍ବେଦ, ଏଇଟାକୁ ବହୁତ ହେଲ୍ପଫୁଲ୍ ହେବ। I think medical tourism ଆମର ଦେଖନ୍ତୁ, କେରଳ ଥ୍ରୁ ଆୟୁର୍ବେଦ ସେମାନେ ଗୋଟେ ଗୋଟେ ଟୁରିଷ୍ଟ ଆସୁଛନ୍ତି, 21 ଦିନ, 30 ଦିନ ରହୁଛନ୍ତି, ଆୟୁର୍ବେଦିକ ଟ୍ରିଟମେଣ୍ଟ ହେଉଛନ୍ତି। ସୋ ଏଇଟାକୁ ଯଦି ଭାରତ ସରକାର ଏଇଟାକୁ ଯଦି ଏଇ ଇଣ୍ଡଷ୍ଟ୍ରିଟାକୁ ଯଦି ଭଲକି ପ୍ରମୋଟ୍ କରିପାରିଲେ, ଏଇଟା ବହୁତ ହେଲ୍ପଫୁଲ୍ ହେବ। ତୃତୀୟରେ ଆମର ଓଡ଼ିଶାରେ ଅଲିଭ୍ ରିଡଲେ ଟର୍ଟଲ୍ସ ଅଛନ୍ତି। ସୋ ମ୍ୟାଡ଼ାମ୍ ଫାଇନାନ୍ସ ମିନିଷ୍ଟର କହିଲେ ଟର୍ଟଲ୍ ସର୍କିଟଟାକୁ ଡେଭଲପ୍ କରିବାକୁ। I think ଆମର ଗହିରମଥା ହେଉ, ଋଷିକୁଲ୍ୟା ହେଉ, ଏଇସବୁ ଜାଗାରେ ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିପାରିବା, ଯେତିକିବେଳେ ଏ ଯେଉଁ ଟର୍ଟଲ୍, ଅଲିଭ୍ ରିଡଲେ ଟର୍ଟଲ୍ସ ଆସୁଛନ୍ତି ହ୍ୟାଚିଂ କରିବାକୁ, ଏଇଠି ଯଦି ଆମେ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବା, ଏଇଟା ବହୁତ ଆଟ୍ରାକ୍ଟିଭ୍ ହେବ। ତାପରେ ଆଉ ଗୋଟେ ଆନାଉନ୍ସ କଲେ ଯେ 20ଟା ୱାଟରୱେଜ୍ ହେବ, ଆଉଟ୍ ଅଫ୍ which ପାଞ୍ଚଟା ୱାଟରୱେ ଓଡ଼ିଶା ଭିତରେ ସିଲେକ୍ଟ ହେଇଛି। ସୋ ଏଇଟା ବି ଟୁରିଜମକୁ ବହୁତ ହେଲ୍ପଫୁଲ୍ ହେଇପାରିବ, ଯଦି ୱାଟରୱେଜ୍ରେ ଆମେ ଛୋଟ ଛୋଟ କ୍ରୁଜ୍ ଚଲେଇ ପାରିବା, ସ୍ପିଡ୍ ବୋଟ୍ସ ଚଲେଇ ପାରିବା। I think this will be very helpful and Odisha tourism department ବି ଏ ଯେଉଁ କ୍ରୁଜ୍ ଆଉ ବୋଟିଂ ଟୁରିଜମ, ୟା ଉପରେ ବି ଇନସେଣ୍ଟିଭ୍ସ ଅଲରେଡ଼ି ନୂଆ ଟୁରିଜମ ପଲିସିରେ ଡିକ୍ଲେୟାର ହେଇଛି। Apart from this, city economic regions ଯେଉଁଟା ଆଜି ଡିକ୍ଲେୟାର କଲେ ଯେ ସିଟି ଇକୋନୋମିକ୍ ରିଜନ୍ ଗୋଟେ CER, city economic region ଗୋଟେ ଗୋଟେ ସର୍କିଟ୍ରେ 5,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ। In Odisha they have identified Cuttack, Puri, Bhubaneswar, Paradip as a CER, city economic region, ଯେଉଁଠି 5,000 କ୍ରୋର୍ସ ଖର୍ଚ୍ଚ କରିବେ towards infrastructure development, tourism development, economic development, manufacturing and all these things take international connectivity. ଯଦି ଏଇଗୁଡ଼ା ହେଇପାରିବ, ତ ଏଇ ଗୋଟେ ଗୋଟେ ଜାଗା ୱାର୍ଲଡ କ୍ଲାସ୍ ଡେଷ୍ଟିନେସନ୍ ହେଇପାରିବ। ପ୍ରାଇମ୍ ମିନିଷ୍ଟରଙ୍କର ଆଉ ଗୋଟେ ତାଙ୍କର ଡିଜାୟାର ଅଛି ଯେ ଯଦି ସିଙ୍ଗାପୁର 250 ସ୍କୋୟାର କିଲୋମିଟର ଜାଗା, ସେଟା ଯଦି ୱାର୍ଲଡର ଗୋଟେ ୱାର୍ଲଡ କ୍ଲାସ୍ ଟୁରିଷ୍ଟ ଡେଷ୍ଟିନେସନ୍ ହେଇପାରିଲା, ଇଣ୍ଡିଆ ଭିତରେ ପ୍ରାଇମ୍ ମିନିଷ୍ଟର ଚାହୁଁଛନ୍ତି ଯେ 50ଟା ୱାର୍ଲଡ କ୍ଲାସ୍ ଡେଷ୍ଟିନେସନ୍ ଡେଭଲପ୍ କରିବାକୁ। ସୋ ଯେଉଁଥିରେ ଏଥିରେ ଇଣ୍ଟରନ୍ୟାସନାଲ୍ ଏୟାର କନେକ୍ଟିଭିଟି ରହିବ, ୱାର୍ଲଡ କ୍ଲାସ୍ ହୋଟେଲ୍ସ ରହିବ, ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ରହିବ। ସେଇଟା ପାଇଁକି state government and central government କୋଲାବୋରେସନରେ ଏଇଟା ହେବ। ଏଇ ଯେଉଁ ୟା ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଇଭିନ୍ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସାଙ୍ଗରେ ଆମେ ଯାଇକି ବହୁତ ଥର ମିଟିଂ ହେଇସାରିଲାଣି। 50ଟା ଡେଷ୍ଟିନେସନ୍ କରିବେ ବୋଲିକି ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆଦେଶ, I think Ministry of Tourism has taken it seriously. କିନ୍ତୁ କେଉଁ 50ଟା ଡେଷ୍ଟିନେସନ୍ ଡେଭଲପ୍ କରିବେ, ସେଟା ଏପର୍ଯ୍ୟନ୍ତ ଆନାଉନ୍ସ ହେଇନାହିଁ। ସୋ ଆମେ ଚାହୁଁଛୁ ଏଇଟା ଯେତେ ଶୀଘ୍ର ହେବ, ସେତେ ସେତେ ଶୀଘ୍ର ଆମର ଇଣ୍ଡିଆରୁ ଯେଉଁ ଟୁରିଷ୍ଟ ମାନେ ବାହାରକୁ ଯାଉଛନ୍ତି, ଫରେନ୍ ପଳାଉଛନ୍ତି, ଇଣ୍ଡିଆର 9,000 କୋଟି ଟଙ୍କା ଫରେନ୍ ଏକ୍ସଚେଞ୍ଜ ଇଣ୍ଡିଆ ବାହାରକୁ ଯାଉଛି। ସେ ଟଙ୍କା ଯଦି ଆମେ ୱାର୍ଲଡ କ୍ଲାସ୍ ଡେଷ୍ଟିନେସନ୍ସ ଆମେ ରଖିପାରିବା, ଡେଭଲପ୍ କରିପାରିବା, ତାହେଲେ ସେ ଟଙ୍କା ଇଣ୍ଡିଆ ବାହାରକୁ ଯିବନି, ଇଣ୍ଡିଆ ଭିତରେ ରହିବ। ତ ସେଇଟାକୁ ଆମର ଅନୁରୋଧ ଯେ ଏଇଟା କେମିତି କେତେ ଶୀଘ୍ର କରାଯାଉ। ସେଟା ହେଲେ ଆମେ ଇନବାଉଣ୍ଡ ଟୁରିଜିମଟାକୁ ଆଉ ବଢ଼େଇ ପାରିବା। ଆଉ ଗୋଟେ ଆନାଉନ୍ସ କଲେ ମ୍ୟାଡ଼ାମ୍ ଯେ ସ୍ପିରିଚୁଆଲ ଟୁରିଷ୍ଟ ଡେଷ୍ଟିନେସନ୍ସ, ଯେଉଁଥିରେ ସେ ସ୍ପିରିଚୁଆଲ ଟୁରିଜିମରେ ରାମାୟଣ, ବୁଦ୍ଧ ଆଣ୍ଡ ଶିଖ ସର୍କିଟ୍, ଏ ତିନିଟା ସର୍କିଟ୍କୁ ଆନାଉନ୍ସ କଲେ ଡେଭଲପ୍ କରିବାକୁ। ଆମର ଅନୁରୋଧ, ଆମର ଜଗନ୍ନାଥ ଧାମ ଅଛି, ଓଡ଼ିଶା ଭିତରେ ଯେଉଁ ସ୍ପିରିଚୁଆଲ ଟୁରିଜିମ୍ ଅଛି, ୟାକୁ ନେଗ୍ଲେକ୍ଟ ନ କରାଯାଉ। ଏଇଟା କେମିତି ୟାକୁ ଇନକ୍ଲୁଡ଼ କରାଯାଉ। ଆଉ ଗୋଟେ ହେଲା ବୁଦ୍ଧିଷ୍ଟ ଟୁରିଜିମ୍। ବୁଦ୍ଧିଷ୍ଟ ଟୁରିଜିମରେ ସେ ପାଞ୍ଚଟା destination of North Eastern states ଦେଲେ। ଆମ ଷ୍ଟେଟ୍ରେ, ଓଡ଼ିଶାରେ ବୁଦ୍ଧିଷ୍ଟ ଟୁରିଜିମରେ ଲଳିତଗିରି, ରତ୍ନଗିରି, ଧଉଳିଗିରି, ଉଦୟଗିରି ସବୁ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।